ସରିଲା ଗୃହ ବିଭାଗର ପ୍ରଥମ ପର୍ଯ୍ୟାୟ ବୈଠକ। ଆଉ କିଛି ସମୟ ପରେ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଗୃହ ସଚିବ ସତ୍ୟବ୍ରତ ସାହୁ। ଆସନ୍ତାକାଲିର ପ୍ରସ୍ତୁତି ନେଇ ଆଲୋଚନା କରିବାର ସୂଚନା ରହୁଛି। ସରିଲା ଗୃହ ବିଭାଗର ପ୍ରଥମ ପର୍ଯ୍ୟାୟ ବୈଠକ। ଆଉ କିଛି ସମୟ ପରେ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଗୃହ ସଚିବ ସତ୍ୟବ୍ରତ ସାହୁ। ଆସନ୍ତାକାଲିର ପ୍ରସ୍ତୁତି ନେଇ ଆଲୋଚନା କରିବା ନେଇ ସୂଚନା ରହୁଛି। ଆମର ଭୁବନେଶ୍ୱରରୁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦିବ୍ୟ, ଇଏ ଗୃହ ବିଭାଗର ବୈଠକ ସରିଛି ଏବଂ ଯାହା ସୂଚନା ରହୁଛି ଯେ 12 ନିର୍ଦ୍ଦିଷ୍ଟ ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କର ଇଏ ବୈଠକ ଥିଲା ଏବଂ ଗୃହ ସଚିବ ମଧ୍ୟ ନେଇଛନ୍ତି। ଗୋଟେ ବଡ଼ ପ୍ରସ୍ତୁତି ହୋଇଥାଇପାରେ କିମ୍ବା କୌଣସି ଗୋଟେ ବଡ଼ ସୂଚନା ଆସୁଛି କି ଆସନ୍ତାକାଲି କ'ଣ କ'ଣ ପ୍ରସ୍ତୁତି ଆଲୋଚନା ନେଇ କରାଯାଇଛି?
ଦେଖନ୍ତୁ ନିଶ୍ଚୟ ସ୍ୱପ୍ନା, ଆସନ୍ତାକାଲି ଯେଉଁ ମକଡ୍ରିଲ୍ ହେବ ସେ ମକଡ୍ରିଲ୍ ପାଇଁ କିଭଳି ପ୍ରସ୍ତୁତ କରାଯିବ, କ'ଣ ଏସ୍ଓପି ରହିଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଗୃହ ମନ୍ତ୍ରାଳୟ କ'ଣ ଏସ୍ଓପି ଦେଇଛି ରାଜ୍ୟ ସରକାରଙ୍କୁ, ସେ ବିଷୟରେ ପ୍ରଥମେ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଗୃହ ସଚିବ ଅବଗତ କରାଉଥିଲେ ଏବଂ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ସେ ବୈଠକ ପାଖାପାଖି 45 ମିନିଟରୁ ଗୋଟେ ଘଣ୍ଟା ଧରି ଚାଲିଥିଲା ଏବଂ ସେ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ପରବର୍ତ୍ତୀ ଯେଉଁ ବୈଠକ 12:30ରେ ଆରମ୍ଭ ହେବ, ସେ ବୈଠକ ହେଉଛି ଯେଉଁ 12ଟି ସ୍ଥାନ ଯେଉଁଠି ମକଡ୍ରିଲ୍ ହେବ, ଓଡ଼ିଶାରେ ଯେଉଁ 12ଟି ସ୍ଥାନ ଚିହ୍ନଟ କରାଯାଇଛି ଡିଫେନ୍ସ ଡିଷ୍ଟ୍ରିକ୍ଟ ଭାବରେ, ସେହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇକରି ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ ବୈଠକ କରିବେ ଏବଂ ଯାହା କେନ୍ଦ୍ର ସରକାରଙ୍କ ଏସ୍ଓପି ରହିଛି ଆସନ୍ତାକାଲି ମକଡ୍ରିଲ୍ ପାଇଁ କ'ଣ କ'ଣ ସେମାନଙ୍କର କରିବାର ଅଛି, କେଉଁ କେଉଁ ବର୍ଗଙ୍କୁ ମକଡ୍ରିଲ୍ ସାମିଲ କରାଯିବ ଏବଂ ସେମାନେ କେବେ କେତେବେଳେ ଆସି ପହଞ୍ଚିବେ, କେତେ ସମୟ ମକଡ୍ରିଲ୍ ଚାଲିବ, ମକଡ୍ରିଲ୍ ସମୟରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଆପଣେଇବାର ଅଛି, ଏସବୁ ବିଷୟରେ ଅବଗତ କରାଇବେ ଗୃହ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ। ମୁଁ ଯେମିତି କହୁଥିଲି, ପ୍ରଥମେ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଅବଗତ କରାଗଲା କ'ଣ କେନ୍ଦ୍ର ସରକାର ରହିଛି ଏସ୍ଓପି, କେଉଁ ଏସ୍ଓପି ଅନୁସାରେ ମକଡ୍ରିଲ୍ କରାଯିବ, ସେଇ 12 ଯେଉଁ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି ସେସବୁ ଜିଲ୍ଲାଗୁଡ଼ିକ କିଏ କିଏ ରହିଛି, କେଉଁ କେଉଁ ଜିଲ୍ଲାରେ ଏସବୁ ମକଡ୍ରିଲ୍ ହେବ ଏ ବିଷୟରେ ଅବଗତ କରାଗଲା ଏବଂ କାଲି ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ କାମ କ'ଣ ରହିବ ସେ ବିଷୟରେ ଅବଗତ କରାଯାଇଛି ଏବଂ ଯେଉଁ ଦ୍ୱିତୀୟ ବୈଠକ 12:30ରେ ଆରମ୍ଭ ହେବ ସେଥିରେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯିବ ଏବଂ କାଲି ସେମାନଙ୍କ କାମ କ'ଣ ରହିବ, କେଉଁ ବର୍ଗଙ୍କୁ ସେମାନେ ଏହି ମକଡ୍ରିଲ୍ରେ ସାମିଲ କରିବେ ଏବଂ ମକଡ୍ରିଲ୍ କେତେ ସମୟ ରହିବ ଏବଂ ଯେଉଁ ସାଇରନ୍ ବାଜିବ ସେ ସାଇରନ୍ କିଭଳି ବାଜିବ, ତା ସହିତ ମକଡ୍ରିଲ୍ ସମୟରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଆପଣେଇବାର ଅଛି, ୟାକୁ ନେଇକରି ବୈଠକ ହେବ। ଆଉ କିଛି ସମୟ ଭିତରେ ସେ ବୈଠକ ଆରମ୍ଭ ହେବ। ସତ୍ୟବ୍ରତ ସାହୁ ସେ ବୈଠକ ନେବେ।
ଓକେ, ଇଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଦିବ୍ୟ, ଯେହେତୁ ଆସନ୍ତାକାଲି ଇଏ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ହିସାବରେ ଆସନ୍ତାକାଲିଠୁ ହିଁ ଇଏ ବଡ଼ ପ୍ରସ୍ତୁତି, ଆଜି ପ୍ରସ୍ତୁତି ରହିଛି, କାଲି ପୁରା ଜଣାପଡ଼ିବ ଯେ ଏସ୍ଓପି ଅନୁସାରେ କ'ଣ କ'ଣ କାର୍ଯ୍ୟକାରୀ ହେବ। ଇଏ ନେଇ ଅଧିକ ଆଲୋଚନା କରିଥିଲେ ଆମ ସହିତ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।